आज ही सब्सक्राइब करें और अपने पसंदीदा शोज का आनंद लें।
ତମେ ଯଦି ଆମ ସାମ୍ନାରେ ଠିଆ ହେଇ ସିଧା ସିଧା ପଇସା ବା କିଛିଟା ପ୍ରପର୍ଟି ଡିମାଣ୍ଡ କରିଥାନ୍ତ, ତାହେଲେ ଆମେ ତମକୁ ଖୁସିରେ ଖୁସିରେ ଦେଇଥାନ୍ତୁ। ହେଲେ ତମେ ଡିଭୋର୍ସ ନାଁରେ ଏମିତି କିଛି କରିବ ଆମେ ଚିନ୍ତା ବି କରିନଥାନ୍ତୁ।
କର ଭାଗ୍ୟ, ତମେ ବନ୍ଦ କର ଏସବୁ। ତମ ପଇସା କି ତମ ପ୍ରପର୍ଟି ମତେ କେବେ ବି ଦରକାର ନଥିଲା, ଆଉ ଏଇ କଥା ତମେ ବହୁତ ଭଲ ଭାବରେ ଜାଣିଛ ଭାଗ୍ୟ। ଆଉ ମତେ ଆଜି ବି ସେସବୁ କିଛି ଦରକାର ନାହିଁ। ଆଉ ବାକି ରହିଲା ଡିଭୋର୍ସ ପେପର କଥା, ମୁଁ ତମକୁ କୌଣସି ଡିଭୋର୍ସ ପେପର ପଠେଇନି ଭାଗ୍ୟ। ତ ତମେ ମୋ ନାଁରେ ଏମିତି ଗୋଟେ ମିଛ ଦୋଷ କେମିତି ଲଗେଇ ପାରୁଛ?
ଦେଖ ରେଖା, ମିଛ କହିବା ବନ୍ଦ କର, କାହିଁକିନା ଯୋଉ ଡିଭୋର୍ସ ପେପର ମୋ ପାଖକୁ ଆସିଛି ସେଥିରେ ତମର ସିଗ୍ନେଚର ବି ଅଛି।
ଅସମ୍ଭବ, କାହିଁକି ନା ମୁଁ କୌଣସି ଡିଭୋର୍ସ ପେପରରେ ସାଇନ୍ ହିଁ କରିନି। ଠିକ ଅଛି, ଯଦି ତମେ ଏତେ ଜୋର ଦେଇକି କହୁଛ ତାହେଲେ ସେ ଡିଭୋର୍ସ ପେପର ମତେ ଏବେ ଦେଖାଅ, ଦେଖାଅ ଡିଭୋର୍ସ ପେପର।
ତମକୁ ପ୍ରମାଣ ଦରକାର ନା? ଠିକ ଅଛି, ରୁହ। ସେ ଡିଭୋର୍ସ ପେପର ଏଠୁ କୁଆଡ଼େ ଗଲା?
ଏସବୁ କ'ଣ ଚାଲିଛି ଭଗବାନ? ଭାଗ୍ୟ ହଠାତ୍ ମତେ ଡିଭୋର୍ସ ପେପର କଥା କାହିଁକି କହୁଛନ୍ତି? ଆଉ ସେ ତ ଏକଥା ବି କହୁଛନ୍ତି ଯେ ମୁଁ ଡିଭୋର୍ସ ପେପରରେ ସାଇନ୍ କରିକି ତାଙ୍କ ପାଖକୁ ପଠେଇଛି। ହେଲେ ମୁଁ ବୁଝିପାରୁନି ଏଇଟା କେମିତି ସମ୍ଭବ ହେଇପାରିବ।
ପିଇସି, ଯଦି ରେଖା ସେ ପେପରରେ ସେ ସିଗ୍ନେଚରଟା ଦେଖିଦିଏ ନା, ତାହେଲେ ସେ ଜାଣିଯିବ ଯେ ସେଟା ଫେକ୍ ସିଗ୍ନେଚର। ତାପରେ ଆମେ କ'ଣ କରିବା?
ଭାଇ, ସେ ଡିଭୋର୍ସ ପେପର ତ ଜେଜେଙ୍କ ପାଖରେ ଥିଲା।
ବାପାଙ୍କ ହାତରେ ସେ ପେପର ଥିଲା। ମତେ ଲାଗୁଛି ବାପା ବୋଧେ ଗଲାବେଳେ ସେଟା ସାଙ୍ଗରେ ନେଇକି ଯାଇଛନ୍ତି।
ମୁଁ ଗୋଟେ କଥା ବୁଝିପାରୁନି, ତମେ ମାନେ ସେ ଡିଭୋର୍ସ ପେପର ତାକୁ କଣ ପାଇଁ ଦେଖେଇବାକୁ ଚାହୁଁଛ? ଆରେ ସେ ପେପର ତ ସେ ନିଜେ ଏ ଘରକୁ ପଠେଇଛି ନା, ଆଉ ତାପରେ ସେ ନିଜେ ଏଠିକି ଆସିକି ନାଟକ କରିବା ଆରମ୍ଭ କରିଦେଇଛି। ଆଉ ତମେ ମାନେ ତା ନାଟକରେ ନାଚିବା ବି ଆରମ୍ଭ କରିଦେଲଣି।
ନାହିଁ ପିଇସି, ମୁଁ ସତ କହୁଛି, ମୁଁ କୌଣସି ଡିଭୋର୍ସ ପେପର ପଠେଇନି।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ? ଆମେ ସମସ୍ତେ ତୋ ନାଁରେ ମିଛ କଥା କହୁଛୁ? ଏ ଘରର ପ୍ରତ୍ୟେକଟି ସଦସ୍ୟ ସେ ପେପରକୁ ଦେଖି ସାରିଛନ୍ତି। ଏମିତିକି ସେ ପେପରରେ ତୋର ସିଗ୍ନେଚର ବି ଆମେ ସମସ୍ତେ ଦେଖିଛୁ। ଏତେ ବଡ଼ ଘଟଣା ଘଟିଗଲା ପରେ ତୋ ଉପରେ ଆମେ କେମିତି ବିଶ୍ୱାସ କରିବୁ? ତା ଛଡ଼ା ଆମେ ସମସ୍ତେ ତୋ ନାଁରେ ଏତେ ବଡ଼ ମିଛ କଥା କାହିଁକି କହିବୁ କହିଲୁ?
କିନ୍ତୁ ମୁଁ ସତ କହୁଛି ମା, ମୁଁ ତ ଏଯାଏଁ କୌଣସି ଡିଭୋର୍ସ ପେପର ରେଡି ବି କରିନି। ତ ସେଥିରେ ସାଇନ୍ କରିକି ମୁଁ ଆପଣମାନଙ୍କ ପାଖକୁ କେମିତି ପଠେଇ ପାରିବି?
ହୁଏତ ବୋଉ ସେଟା ସୁନୀଲଙ୍କ ହାତରେ ପଠେଇ ଦେଇପାରେ।
ବୋଉ ଏମିତି କେମିତି କରିପାରିବ?